ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ ନବୀନ। ଧର୍ମେନ୍ଦ୍ରଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କହିଲେ ନବୀନ। ନିଟ୍ ପେପର ଲିକ୍ ନେଇ ଖୋଲିଲେ ବିଜେଡି ସୁପ୍ରିମୋ। ବିଜେପି ପାଇଁ ବଢ଼ିଲା ଚିନ୍ତା। ପରବର୍ତ୍ତୀ ନିର୍ବାଚନ ବିଜେପି ପାଇଁ ହୋଇପାରେ କାଳ। ନିଟ୍ ଫାଇଟ୍କୁ ନେଇ ବିବାଦରେ ଧର୍ମେନ୍ଦ୍ର। ଏଥର ଲଢ଼େଇ ନବୀନ ଓ ଧର୍ମେନ୍ଦ୍ର ଭିତରେ। ଓଡ଼ିଶାର ଜ୍ୱାଇଁଙ୍କ ପାଇଁ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ। ନୈତିକତାର କଥା ଉଠାଇ ଧର୍ମେନ୍ଦ୍ରଙ୍କୁ କଲେ ଟାର୍ଗେଟ। କହିଲେ, ଶିକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟି ଅସହନୀୟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ। ଇସ୍ତଫା ଦେବାକୁ କହିଥିଲେ ବିଜେଡି ସୁପ୍ରିମୋ। ବିରୋଧୀ ଦଳଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗାଦି ଛାଡ଼ନ୍ତୁ ଧର୍ମେନ୍ଦ୍ର ବାବୁ। ଆଉ ଚାଲିବନି ଧର୍ମେନ୍ଦ୍ରଙ୍କ ମନମାନି। ଓଡ଼ିଶାର ପୁଅ ଧର୍ମେନ୍ଦ୍ରକୁ ନେଇ ସବୁଠି ନାରାବାଜି, ଆନ୍ଦୋଳନ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାର ଜ୍ୱାଇଁଙ୍କ ପାଇଁ ଚାଲିଛି ରାଜ୍ୟବାସୀଙ୍କ ଲଢ଼େଇ। ଆଉ ସେହି ଲଢ଼େଇରେ ମୁହଁ ଖୋଲିଛନ୍ତି ନବୀନ ବାବୁ, ଯାହାକୁ ନେଇ ତେଜୁଛି ରାଜନୀତି। କେବଳ ଦେଶ ନୁହେଁ, ପୁରା ରାଜ୍ୟରେ କେନ୍ଦ୍ର ସରକାରଙ୍କୁ ନେଇ ଉଠୁଛି ପ୍ରଶ୍ନ। ଯେଉଁ ସରକାର ନୀତି ଆଦର୍ଶର କଥା କହିଥିଲେ, କୁଆଡ଼େ ଗଲା ତାଙ୍କ ନୀତି ଆଉ ଆଦର୍ଶ? ଧର୍ମେନ୍ଦ୍ରଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ମୋଦି? ନିଟ୍ ପେପର ଲିକ୍ ଘଟଣାରେ ରହିଛି ମୋଦିଙ୍କ ହାତ ନା ଧର୍ମେନ୍ଦ୍ରଙ୍କ ପାଇଁ ଅଛି ମୋଦି ମନରେ ସଫ୍ଟ କର୍ଣ୍ଣର, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ହାତ ଛାଡ଼ି ପାରୁନାହାନ୍ତି ମୋଦି ସରକାର? ସାରା ଦେଶରେ ବିଜେପି ପାଇଁ ଲୋକଙ୍କ ମନ ଅସନ୍ତୋଷ ଥିବାବେଳେ ମୋଦି ନିଜ ମୁହଁ ଖୋଲିଛନ୍ତି ଆଉ କଂଗ୍ରେସ ନୁହଁ, ସିଜେପି ସହିତ ଏନେଇ କଥା ହେବାକୁ କୁଆଡ଼େ କହିଛନ୍ତି। ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ଦେଖିବାକୁ ମିଳିପାରେ ଧର୍ମେନ୍ଦ୍ର ଓ ନବୀନ ବାବୁଙ୍କ ଫାଇଟ୍। ଅନେକ ବିଜେପି ନେତା ନବୀନଙ୍କ ପ୍ରତି ଉତ୍ତର ଦେଇଥିବା ବେଳେ ବିଜେପି ନିଜ ଦୋଷ ଘୋଡ଼ାଇବାକୁ ଅନ୍ୟକୁ ଦୋଷୀ କରୁଥିବା ଦେଖିବାକୁ ମିଳୁଛି। ନିଟ୍ ପେପର ଲିକ୍ ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ବେଳେ ଆଗାମୀ ଦିନ ଏହା କେଉଁ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।